ଏଇ କାହାଣୀ ହେଉଛି ସୁଭଦ୍ରାର। ସୁଭଦ୍ରା ଗାଁରେ ରହୁଥିଲା ଆଉ ତାର ପୁଅ ଅଖିଲ ସହରରେ। ସେ ସେଇ ଜାଗାରେ ଗୋଟିଏ ଏମ୍ଏନ୍ସି କମ୍ପାନୀରେ ଚାକିରି କରୁଥିଲା। ସୁଭଦ୍ରାର ପୁଅ ଅଖିଲ ହଠାତ୍ ସହରରୁ ନିଜ ମାକୁ ଦେଖା କରିବା ପାଇଁ ଆସିଥିଲା। ପୁଅକୁ ଦେଖି ସେ ବହୁତ ଖୁସି ହେଲା। ଆଉ ପୁଣି ଥରେ ସେଇ କମ୍ପ୍ଲେନ୍ ଆରମ୍ଭ ହେଇଗଲା, ଯାହା ସବୁ ମାଙ୍କର ଥାଏ। କେମିତିଆ ମୁହଁ ବନେଇକି ରଖିଛୁ ବା ତୁ? ଓଲୋ, କେତେ ପତଳା ହେଇଯାଇଛୁ। ଖାଇବା ପିଇବା ବୋଧେ ଭଲରେ କରୁନୁ ତୁ। ବହୁତ କାମ କରୁଛନ୍ତି କି ଅଫିସ ବାଲା?
ଆରେ ମା, କୋଉଠି ପତଳା ହେଇଛି? ସେମିତି ତ ଅଛି। ଜଣା ନାହିଁ ସବୁ ମାଙ୍କ ଆଖି ଏମିତିଆ କାହିଁକି, ନିଜ ଛୁଆ ସବୁବେଳେ ପତଳା ଦେଖାଯାନ୍ତି।
ତତେ କିଛି କଥା କହିବା ହିଁ ଭଲ ନୁହେଁ। ଶୁଣ, ତୁ ଗୋଡ଼ ହାତ ଧୋଇଦେ, ମୁଁ ତୋ ପାଇଁ ଆଳୁ ପରଟା ଗରମ ଗରମ ତିଆରି କରି ଆଣୁଛି। ସୁଭଦ୍ରା ଯେତେବେଳେ ରୋଷେଇ ଘରକୁ ଯାଉଥିଲା, ଅଖିଲ ତା ମାର ହାତକୁ ଧରି ତାକୁ ସୋଫାରେ ବସେଇଲା ଆଉ କହିଲା,
ଓହୋ ମା, ଏଇସବୁ ଛାଡ଼, ମତେ ତୋ ସହିତ ଗୋଟେ ଜରୁରୀ କଥା ହବାର ଅଛି।
ଏଇ କଥା ଶୁଣି ସୁଭଦ୍ରାର ଆଖିରେ ଚମକ ଆସିଗଲା। ତେବେ ସେ ଖୁସି ହେଇ ପଚାରିଲା, କଣ କହିବାର ଅଛି ପୁଅ? ବାହାଘର ବିଷୟରେ? ତୁ ପ୍ରସ୍ତୁତ ତ? ହଉ ର, ମୁଁ ତତେ ଗୋଟେ ଜିନିଷ ଦେଖାଉଛି। ସୁଭଦ୍ରା ଟେବୁଲ ପାଖରେ ଥିବା କିଛି ଲିଫାଫା ବାହାର କଲା ଆଉ ସେଇଥିରୁ ଝିଅଙ୍କ ଫଟୋ ବାହାର କରି ସେ ଅଖିଲକୁ ଦେଖେଇଲା। କହ, କିଏ ଭଲ ଲାଗୁଛି? ଅଖିଲ ସେ ଫଟୋଗୁଡ଼ିକୁ ଅନିଚ୍ଛା ସହିତ ଦେଖିଲା ଆଉ କହିଲା,
ମା, ମତେ ଏମାନଙ୍କ ଭିତରୁ କେହି ଭଲ ଲାଗୁନାହାନ୍ତି।
କଣ କହୁଛୁ ତୁ? ସବୁ କେତେ ସୁନ୍ଦର ପାଠ ପଢୁଆ ଝିଅ। ତେବେ ଅଖିଲ ତା ମା ଆଗରେ ଯୋଉ କଥା କହିଲା, ତାକୁ ଶୁଣି ସୁଭଦ୍ରା ଆଖିର ଚମକ ଆସିଗଲା। ଆରେ ସତରେ? ହଁ, ତତେ ଝିଅ ପସନ୍ଦ ଆସିଯାଇଛି? ଆରେ କିଏ ସିଏ? କଣ ନାଁ ତାର? କା ଝିଅ ବା?
ଆରେ ମା, ଏକା ସହିତ ଏତେ ଗୁଡ଼ିଏ ପ୍ରଶ୍ନ।
ଏହା କହି ଅଖିଲ ନିଜ ମୋବାଇଲ କାଢ଼ିଲା ଆଉ ତା ଗ୍ୟାଲେରୀରୁ ଆକାଂକ୍ଷାର ଫଟୋ ବାହାର କରିକି ଦେଖେଇଲା। ତାକୁ ଦେଖି ସୁଭଦ୍ରା ବହୁତ ଖୁସି ହେଲା। ବାଃ, କେତେ ସୁନ୍ଦରୀ ମୋ ବୋହୂ! ମୁଁ ବହୁତ ଖୁସି ପୁଅ, ମୁଁ ବହୁତ ଖୁସି। ଅଖିଲ ଆଉ ଆକାଂକ୍ଷାର ବାହାଘର ହେଇଗଲା। ଯେବେ ସେ ପ୍ରଥମ ଥର ତାକୁ ନେଇ ଘରକୁ ଆସିଲା, ତେବେ ସୁଭଦ୍ରା ଦ୍ୱାରରେ ତାର ଆଳତି କରୁଥିଲା। ତେବେ ଆକାଂକ୍ଷାକୁ ଏଇସବୁ ପସନ୍ଦ ନଥିଲା। ଆକାଂକ୍ଷା ସହରରେ ରହୁଥିବା ମଡର୍ଣ୍ଣ ବିଚାରର ଝିଅ। ସେ ସୁଭଦ୍ରାକୁ କହିଲା, କଣ ମମ୍ମି, ଏଇସବୁ କିଏ କରୁଛି? ଆରେ କାହିଁକି କରିବିନି, ସମସ୍ତେ କରନ୍ତି। ତୁ ପା ମୋ ଘରର ଲକ୍ଷ୍ମୀ, ଆଉ ଲକ୍ଷ୍ମୀର ସ୍ୱାଗତ ତ ଏମିତି ହିଁ କରାଯାଏ। ସୁଭଦ୍ରାର କଥାକୁ ଶୁଣି ଆକାଂକ୍ଷା ନିଜର ମୁହଁ ବନେଇଦେଲା। ଅଖିଲ ଚାହୁଁଥିଲା ଆକାଂକ୍ଷା କିଛି ସମୟ ମା ପାଖରେ ରହୁ, କାହିଁକି ନା ତା କମ୍ପାନୀର ଲୋକ ତାକୁ ଦେଶ ବାହାରକୁ ପଠାଇବାକୁ ଚାହୁଁଥିଲେ। ଆକାଂକ୍ଷା କେବେ ଗାଁ ବିଷୟରେ ଜାଣିବି ନଥିଲା, ସେଥିପାଇଁ ସେ ଅଖିଲର କଥାକୁ ମନା ବି କଲାନି। ଓକେ ବାବା, I will stay, but promise me ଜଲ୍ଦି ଆସିବ, ନହେଲେ ବୋର୍ ହେବି ମୁଁ। ଅଖିଲ ସହରକୁ ଚାଲିଗଲା। ଦିନକର କଥା, ସକାଳର ସମୟ। ଆକାଂକ୍ଷା ନିଜ ରୁମ୍ ଭିତରେ ଶୋଇଥିଲା। ସୁଭଦ୍ରା ଘଣ୍ଟି ବଜେଇ ବଜେଇ ପୂଜା କରୁଥିଲା। ଘଣ୍ଟିର ଶବ୍ଦରେ ଆକାଂକ୍ଷା ଡିଷ୍ଟର୍ବ ହଉଥିଲା। ସେ ରାଗିକି ବାହାରକୁ ଆସିଲା ଆଉ ସୁଭଦ୍ରାକୁ କହିଲା, ଓହୋ ମମିଜି, ସକାଳୁ ସକାଳୁ ଏତେ ନଏଜ୍! ଏମିତି କହନ୍ତିନି ରେ ବୋହୂ, ମୁଁ ପୂଜା କରୁଛି। ଆଉ ଏବେ ସକାଳ 7ଟା ହେଲାଣି। ସିରିୟସଲି, 7ଟା ହେଲାଣି ତ ମୁଁ କଣ କରିବି? ମତେ ଆପଣଙ୍କ ଭଳିଆ ଜଲ୍ଦି ଉଠିବାର ଅଭ୍ୟାସ ନାହିଁ। So please stop this things, ମୁଁ ଶୋଇବାକୁ ଚାହୁଁଛି। ସୁଭଦ୍ରାକୁ ନିଜ ବୋହୂର କଥା ବହୁତ ଖରାପ ଲାଗିଲା, କିନ୍ତୁ ସେ ଚୁପ୍ ରହିଲା ଆଉ ନିଜକୁ ହିଁ ଦୋଷ ଦେଲା। ମୋରି ଭୁଲ, ସେ ସହରୀ ଝିଅ, ସେଇଠି ଲୋକ ଡେରିରେ ଶୁଅନ୍ତି, ଡେରିରେ ଉଠନ୍ତି। ଥରେ ମତେ ଚିନ୍ତା ତ କରିବାର ଥିଲା। ଆକାଂକ୍ଷା ଅଧିକାଂଶ ସମୟ ଶୋଇକି ବିତଉଥିଲା, ନହେଲେ ଫୋନରେ କଥା ହେଇ। ସେ ସୁଭଦ୍ରାର କୌଣସି ସାହାଯ୍ୟ କରୁନଥିଲା। ଦିନେ ସେ ଫୋନରେ କଥା ହଉଥିଲା ଆଉ ସୁଭଦ୍ରା ନିଜ ବଳଦକୁ ଚାରା ଦଉଥିଲା। ତେବେ ହଠାତ୍ ତା ବଳଦ ବହୁତ ଶବ୍ଦ ବାହାର କଲା। ଆରେ କଣ ହେଇଗଲା? କାହିଁକି ରାଗୁଛୁ ରେ ତୁ? ଆସି ତ ଗଲି ମୁଁ ତୋ ପାଖକୁ। ହଉ ଠିକ ଅଛି, ଠିକ ଅଛି, ଟିକେ ଡେରି ହେଇଗଲା। ହେଲେ କଣ କରିବି, ଆଣ୍ଠୁରେ ମୋର ବହୁତ କଷ୍ଟ ହଉଛି, ବୁଢ଼ୀ ହେଇଗଲିଣି ମୁଁ। ସେପଟେ ଫୋନରେ କଥା ହଉଥିବା ବେଳେ ଆକାଂକ୍ଷାର ସାଙ୍ଗ ବଳଦର ଶବ୍ଦ ଶୁଣିଲା ଆଉ କହିଲା, Oh my my, what's the news then? ଗୁହାଳରେ ରହୁଛୁ କି ତୁ? କାଉ ନଏଜ୍ କୋଉଠୁ ଆସୁଛି? ଆରେ ୟାର, ଏଇଟା ଗାଁ ନା, ତ ଗାଈ ବାଇର ଶବ୍ଦ ତ ଆସିବ ହିଁ ତତେ, ଡିଜେ ତ ବାଜିବନି। ଆଚ୍ଛା ଶୁଣ, ମୁଁ ତୋ ସହିତ କିଛି ସମୟ ପରେ କଥା ହଉଛି। ଆକାଂକ୍ଷା ଫୋନ କାଟିଲା ଆଉ ସିଧା ସୁଭଦ୍ରା ପାଖରେ ପହଞ୍ଚିଲା। କଣ ମମି, ଆପଣଙ୍କୁ ଟିକେ ବି ଖରାପ ଲାଗୁନି? ମୁଁ କଣ ଫୋନରେ ଟିକେ କଥା ହଉଛି, ଏ ବଳଦର ସାଙ୍ଗେ ସାଙ୍ଗେ ସାଉଣ୍ଡ ବାହାରିଲା। କେତେ ଇନସଲ୍ଟ ହୁଏ ମୋ ଫ୍ରେଣ୍ଡସ୍ ମାନଙ୍କ ଆଗରେ। ଆପଣଙ୍କର ତ ବହୁତ ମଜା ମତେ ହଇରାଣ କରିକି। ତୁ ଇଏ କେମିତିଆ କଥା କହୁଛୁ ରେ ବୋଉ? ମୁଁ ତତେ କାହିଁକି ବା ହଇରାଣ କରିବି? ଆଉ ଯୋଉଠି କଥା ରହିଲା ଇଏ ଶବ୍ଦ କାଢିବାର, ତ ତାକୁ ଭୋକ ଲାଗୁଥିଲା, ଆଉ ଏ ବିଚରା ଆମ ଭଳି ତ ଖାଇବା ମାଗି ପାରିବନି, ନିରୀହ ଜୀବଟା। ଇଏ ସିନା ଯିବ, ଆପଣ ତ ନୁହନ୍ତି। ଲିସନ୍, କାନ ଖୋଲିକି ଶୁଣନ୍ତୁ, ଯେତେବେଳେ ମୋ ଫ୍ରେଣ୍ଡସ୍ଙ୍କ ସହ କଥା ହେବି ତାକୁ ବାହାରକୁ ନେଇଯିବ, ନହେଲେ ମୁଁ ଏଇ ଘର ଛାଡ଼ିକି ସତରେ ପଳେଇବି। Oh God, my life is hell. Subhadra ପୁଣି ଚୁପ୍ ରହିଲା। ଗୋଟିଏ ଦିନ ଯେତେବେଳେ ସେ ଗୋବର ଲିପୁଥିଲା, ତେବେ ଆକାଂକ୍ଷା ପୁଣି ଥରେ ନାକ ବନ୍ଦ କରି ତମତମ ହେଇ ବାହାରକୁ ଆସିଲା ଆଉ ରାଗିକି ସୁଭଦ୍ରାକୁ କହିଲା, ଓ ଗଡ୍ ମମି ଜି, ଏଟା କଣ? କଣ ଏଇଟା? ପୁରା ସ୍ମେଲ ଘର ସାରା ଭର୍ତ୍ତି ହେଇଗଲାଣି। ବହୁ ଗୋବର ଏଇଟା। ଜାଣିଛୁ କେତେ ପବିତ୍ର ଏଇଟା? ଘରେ ଜୀବାଣୁମାନଙ୍କୁ ପ୍ରବେଶ କରିବାକୁ ଦିଏନି ଏ। ମମ୍ମି କାହିଁକି ମୋ ପଛରେ ପଡ଼ିଛନ୍ତି? ମତେ ଦରକାର ନାହିଁ ଗୋବର ଘରେ। ପ୍ଲିଜ, ଯେପର୍ଯ୍ୟନ୍ତ ମୁଁ ଅଛି କିଛି କରନ୍ତୁନି। ପୁରା ଅନଏଜୁକେଟେଡ୍ ପିପଲଙ୍କ ପାଖରେ ଛାଡ଼ିଛି ଅଖିଲ ମତେ। କମ୍ପାନୀ ଲୋକ ଟ୍ରେନିଂ ଆହୁରି ବଢ଼େଇ ଦେଇଛନ୍ତି 2 ମାସ ତାର। ମୁଁ କେମିତି ଏ ଗାଁରେ ସର୍ଭାଇଭ କରିବି 2 ମାସ? ସୁଭଦ୍ରା ଆକାଂକ୍ଷାର କୌଣସି କଥାକୁ ଖରାପ ଭାବିଲାନି। ସେ ତାକୁ ଓଲଟା ବହୁତ ଭଲ ପାଉଥିଲା। ଗୋଟିଏ ଦିନର କଥା, ସୁଭଦ୍ରା ଆକାଂକ୍ଷାକୁ କହିଲା, ବୋହୂ, ଆଜି କିଛି ଲୋକ ଦେଖିବା ପାଇଁ ଆସୁଛନ୍ତି ତତେ। ସେ କଣ କି ଏମାନେ ସବୁ ବାହାଘରେ ଆସିନଥିଲେ ତ। ମତେ ଦେଖିବାକୁ? ମୁଁ କଣ ମ୍ୟୁଜିୟମର ଜିନିଷ? ମତେ ଦେଖିବାକୁ ଆସିବେ? ଶୁଣନ୍ତୁ, ସେମାନଙ୍କୁ ପ୍ଲିଜ ମନା କରିଦିଅନ୍ତୁ, ମୁଁ କାହା ସହିତ ଦେଖା କରିପାରିବିନି। ଆକାଂକ୍ଷା ବାରମ୍ବାର ସୁଭଦ୍ରାର ଅପମାନ କରୁଥିଲା ଆଉ ବହୁତ ଖରାପ ଖରାପ କଥା ଶୁଣାଉଥିଲା। କିନ୍ତୁ ସୁଭଦ୍ରା ନିଜ ବୋହୂକୁ କିଛି କହୁନଥିଲା। ତାକୁ ସବୁବେଳେ ଏଇଆ ଲାଗୁଥିଲା ବୋହୂ ହେଉଛି ସହର ଝିଅ, ସେଇଠିକାର ଚଳଣି ପୁରା ଅଲଗା ଥାଏ, ତାକୁ ସେ ବଦଳେଇ ପାରିବନି। ଗୋଟିଏ ଦିନର କଥା, ସୁପ୍ରିୟା ବହୁତ ଦିନ ହେଲା ରୋଗିଣା ହୋଇ ପଡ଼ିଥିଲା। ତା ଜ୍ୱର କମିବାର ନାଁ ହିଁ ନଉନଥିଲା। କିନ୍ତୁ ଆକାଂକ୍ଷାକୁ ଏଇ କୌଣସି କଥାରୁ ଫରକ ହିଁ ପଡୁନଥିଲା। ଗୋଟିଏ ଦିନ ଆକାଂକ୍ଷା ଛାତର ବାଉଣ୍ଡ୍ରି ପାଖରେ ଠିଆ ହୋଇ ନିଜ ସାଙ୍ଗମାନଙ୍କ ସହ କଥା ହେଇ ଆଉ ନିଜ ଶାଶୁ ନାଁରେ କମ୍ପ୍ଲେନ୍ କରିକି ଫୋନ୍ ରଖି ହିଁ ଥିଲା। ଆଉ ଜଣା ନାହିଁ କେମିତି ତାର ପାଦ ଖସିଗଲା ଆଉ ସେ ଛାତରୁ ତଳକୁ ଗଳି ପଡ଼ିଲା। ଆକାଂକ୍ଷାର କଷ୍ଟ ଚିତ୍କାର ଶୁଣି ସୁଭଦ୍ରା ଦୌଡ଼ିକି ଆସିଲା। ସେ ଦେଖିଲା ଯେ ଆକାଂକ୍ଷା ମାଟିରେ ପଡ଼ି ସେଠି କଷ୍ଟ ପାଉଛି। ବୋହୂ, ବୋହୂ, ଇଏ କେମିତି ହେଇଗଲା? ଆକାଂକ୍ଷା ଲହୁଲୁହାଣ ହୋଇଯାଇଥିଲା। 4 କିଲୋମିଟର ଦୂରରେ ଗୋଟିଏ ଡାକ୍ତରଖାନା। ସୁପ୍ରିୟା ଜାଣିନଥିଲା ଯେ ସେ କ'ଣ କରିବ। ତେବେ ତା ବଳଦର ଡାକ ତାକୁ ମନେ ପକେଇଦେଲା। ସୁପ୍ରିୟା ନିଜ ବଳଦକୁ ବଳଦ ଗାଡ଼ିରେ ଯୋଡ଼ିଲା ଆଉ ନିଜ ବୋହୂକୁ ସେଥିରେ ପକେଇଲା ଆଉ ନିଜେ ବଳଦ ଗାଡ଼ିକୁ ଚଲେଇ ଡାକ୍ତରଖାନା ଆଡ଼କୁ ଗଲା। ଶୀଘ୍ର ଚାଲ, ଆହୁରି ଶୀଘ୍ର ଚାଲ, ମୋ ବୋହୂକୁ ଡାକ୍ତରଖାନା ପହଞ୍ଚାଇବାର ଅଛି। ଦୁଇ ବଳଦ ତୀବ୍ର ଗତିରେ ଦୌଡ଼ୁଥିଲେ। କିଛି ସମୟରେ ସେମାନେ ଡାକ୍ତରଖାନା ପହଞ୍ଚିଗଲେ। ଆକାଂକ୍ଷାର ଗମ୍ଭୀର ଅବସ୍ଥା ଦେଖି ଡାକ୍ତର ତାକୁ ସଙ୍ଗେ ସଙ୍ଗେ ଆଡମିଟ୍ କଲେ ଆଉ ତାର ଚିକିତ୍ସା ବି ଆରମ୍ଭ କରିଦେଲେ। କିଛି ସମୟ ପରେ ଡକ୍ଟର ଅପରେସନ ଥିଏଟରରୁ ବାହାରକୁ ଆସିଲେ।
ଏବେ ଆପଣଙ୍କ ବୋହୂ କ୍ରିଟିକାଲ କଣ୍ଡିସନରୁ ବାହାରେ, ଆଉ ଯଦି ତାଙ୍କୁ ଆଣିବାରେ ଆଜି ଟିକେ ବି ଲେଟ୍ କରିଥାନ୍ତେ ତ କିଛି ବି ହେଇପାରିଥାନ୍ତା।
ଯେପର୍ଯ୍ୟନ୍ତ ଆକାଂକ୍ଷା ହସ୍ପିଟାଲରେ ରହିଲା, ସୁଭଦ୍ରା ଶୋଉ ହିଁ ନଥିଲା। ସେ ପୁରା ସମୟ ତାରି ପାଖରେ ବସି ରହିଲା, ତାର ସବୁ ଜରୁରୀ ଜିନିଷକୁ ପୂରଣ କରୁଥିଲା। ଆକାଂକ୍ଷା ଜାଣିସାରିଥିଲା କୋଉ ପରିସ୍ଥିତିରେ ସୁଭଦ୍ରା ତାକୁ ଡାକ୍ତରଖାନାକୁ ସେ ନେଇକି ଆସିଥିଲେ। ଆଜି ତାକୁ ସବୁ ପୁରୁଣା କଥା ମନେ ପଡୁଥିଲା ଆଉ ସେ ପ୍ରାୟଶ୍ଚିତ ମଧ୍ୟ କରୁଥିଲା। ମା, ମତେ କ୍ଷମା କରିଦିଅନ୍ତୁ। ଆପଣ ମୋ ପାଇଁ କଣ ଯେ କରିଛନ୍ତି, କିନ୍ତୁ ମୁଁ ଆପଣଙ୍କ ସହିତ ବହୁତ ଖରାପ ବ୍ୟବହାର କରିଛି। ଆମ୍ ସରି, ମୋ ଭୁଲ ପାଇଁ କ୍ଷମା କରନ୍ତୁ ଆପଣ। ହ୍ୟାଲୋ ହ୍ୟାଲୋ ବୋହୂ, ଏମିତି କଣ କହୁଛୁ? ନା, କିଛି କଥା ନାହିଁ, ତୁ ଠିକ ହେଇଯା, ସବୁ ଭଲ ହେଇଯିବ। ତେବେ ଆକାଂକ୍ଷାକୁ ବାହାରୁ ବଳଦର ଶବ୍ଦ ଶୁଣାଗଲା ଆଉ ସେଇ ଶବ୍ଦ ଶୁଣିକି ସେ, ଜାଣିଛୁ ଲୋ ମା, ତୋ ଦେହ ଭଲ ନାହିଁ ବୋଲି ମୋ ବଳଦ ଦିଟା ବି ପାଟିକୁ କିଛି ବି ନଉନାହାନ୍ତି। ସେ ଡାକ୍ତରଖାନା ବାହାରେ ଠିଆ ହେଇ ରହିଛନ୍ତି। ସତ କହିଲେ ଯଦି ସିଏ ନଥାନ୍ତେ, ତତେ ମୁଁ ଆଜି କେମିତି ଡାକ୍ତରଖାନା ଆଣିଥାନ୍ତି ରେ ମା। ସୁଭଦ୍ରାର କଥାକୁ ଶୁଣି ଆକାଂକ୍ଷା ଆଖିରୁ ପଶ୍ଚାତାପର କେବଳ ଲୁହ ହିଁ ବହୁଥିଲା। ସିଏ ବାହାରକୁ ବାହାରିଲା ଆଉ ବଳଦଙ୍କୁ କୁଣ୍ଢେଇ ପକେଇ ତାଙ୍କୁ ଧରି କାନ୍ଦିଲା। ଆକାଂକ୍ଷା ବଦଳି ଯାଇଥିଲା। ଏବେ ତାକୁ ଗାଁ ବହୁତ ଭଲ ଲାଗୁଥିଲା ଆଉ ସୁଭଦ୍ରାରେ ତ ତାର ଜୀବନ ହିଁ ରହିଯାଇଥିଲା। ଏଇ କାହାଣୀ ହେଉଛି ପ୍ରାର୍ଥନାର, ଯିଏକି ଗୋଟିଏ ଛୋଟିଆ ଗାଁ ସିର୍ସିରେ ରହୁଥିଲା। ପ୍ରାର୍ଥନାର ବାପା ତା ପାଇଁ ଗୋଟିଏ ପୁଅ ଦେଖୁଥିଲେ। ସେତେବେଳେ ଗାଁର ଜମିଦାର ବାବୁ ପ୍ରାର୍ଥନା ପାଇଁ ସହରର ପୁଅ ପଙ୍କଜର ବିବାହ ପ୍ରସ୍ତାବ ନେଇକରି ଆସିଲେ।
ସୁଭାଷ, ତୋ ଝିଅ ସେଇଠି ବହୁତ ଖୁସିରେ ରହିବ, ଆଉ ତୁ ବି ଚାହୁଁଥିଲୁ ତୋ ଝିଅର ବାହାଘର ସହରରେ ହଉ। ଏବେ ଗୋଟେ କାମ କର, ଶୀଘ୍ର ଶୀଘ୍ର ପୁଅ ପାଇଁ ହଁ କହିଦେ। ବହୁତ ଭଲ ପ୍ରସ୍ତାବ। ଆଜି ସନ୍ଧ୍ୟାବେଳେ ସିଏ ଆଉ ତା ମା ଆସିବେ ପ୍ରାର୍ଥନାକୁ ଦେଖା କରିବାକୁ।
ଠିକ ଅଛି ଜମିଦାର ବାବୁ, ମୁଁ ପ୍ରାର୍ଥନାର ମାକୁ କହିଦଉଛି, ସିଏ ତାକୁ ସଜେଇ ଦବ।
ସନ୍ଧ୍ୟାବେଳେ ପୁଅ ଘରବାଲା ପ୍ରାର୍ଥନାକୁ ଦେଖିବାକୁ ଆସିଲେ। ଦେଖନ୍ତୁ ଭାଇ, ଆମକୁ ଆପଣଙ୍କ ଝିଅ ପ୍ରାର୍ଥନା ବହୁତ ଭଲ ଲାଗିଲା ଆଉ ଜମିଦାର ବାବୁ 6 ମାସ ହେଲାଣି ଆମକୁ ଭଲରେ ଜାଣନ୍ତି। ଆମେ ତାଙ୍କଠୁ ଧାନ ଶସ୍ୟ ସବୁ କିଣାକିଣି କରୁ।
ହଁ, ୟାଙ୍କ ପୁଅ ପଙ୍କଜକୁ ସହର ଝିଅ ନୁହେଁ, ଗାଁ ଝିଅ ଦରକାର ଥିଲା। ଆଉ ମତେ ଲାଗିଲା ପ୍ରାର୍ଥନା ଠାରୁ ଆଉ ଭଲ ଚଏସ୍ କଣ ହେଇପାରିବ।
ଦେଖନ୍ତୁ ଭାଇ, ଆମକୁ ଯୌତୁକରେ 10 ଲକ୍ଷ ଟଙ୍କା ଦରକାର, କାହିଁକି ନା ଆମେ ଚିନ୍ତା କରୁଛୁ ପଙ୍କଜର ଦୋକାନ ଟିକେ ଛୋଟ ପଡୁଛି, ତେବେ ସେ ବାହାଘର ପରେ ଦୋକାନଟା ବଡ଼ ନବ, ଆଉ ଏବେ ଆମ କାମଟା ବି ତ ଆଗକୁ ବଢ଼ିବ। ଆଉ ତାପରେ ପ୍ରାର୍ଥନା ଝିଅର ପାଦ ଆମ ଘରେ ପଡ଼ିବ, ତେବେ ଲକ୍ଷ୍ମୀ ତ ତା ସଙ୍ଗେ ସଙ୍ଗେ ଆସିବା କଥା ନା।
ଠିକ ଅଛି, ମୁଁ ରାଜି। 10 ଲକ୍ଷ ଟଙ୍କା ମୁଁ ଯୋଗାଡ଼ କରିଦେବି ମ। ମୋ ପାଇଁ ମୋ ଝିଅର ଖୁସି ଠାରୁ ବଡ଼ କିଛି ନୁହଁ। ଆମ ଗାଁରେ ଆଜି ଯାଏଁ କୋଉ ବି ଝିଅର ବାହାଘର ସହରରେ ହେଇନି। ପ୍ରଥମେ କୋଉ ଝିଅ ସହରକୁ ବାହା ହେଇକି ଯିବ, ଆଉ ସେ ଭାଗ୍ୟବତୀ ହଉଛି ମୋ ଝିଅ ପ୍ରାର୍ଥନା। ଆମ ପାଇଁ ୟାଠୁ ବଡ଼ କଥା ଆଉ କଣ ହବ?
ବାସ୍, ତାହେଲେ ପ୍ରାର୍ଥନା ଆଜିଠୁ ଆମ ବୋହୂ ହେଲା। ଆଉ ଆ ପ୍ରାର୍ଥନା, ଏଇଠି ବ। ପ୍ରାର୍ଥନା ଯେମିତି ହିଁ ପଙ୍କଜ ଆଉ ତା ମା ପାଖରେ ଯାଇ ବସିବାକୁ ଲାଗିଲା, ତାର ପାଳିତ କୁକୁର ପଙ୍କଜ ଆଉ ତା ମା ଉପରେ ଭୁକିବା ଆରମ୍ଭ କଲା, ଆଉ ସେଇ ଦି ଜଣ ଡରିଗଲେ। ଭୀମା, ନା, ଏମିତି କରନ୍ତିନି। ଯା ଯା, ବାହାରେ ବସିବୁ, ଯା ଏଇଠି ହେଲା, ଯା। ଭୀମାକୁ ଛୁଆବେଳୁ ଆମ ପ୍ରାର୍ଥନା ହିଁ ପାଳିଛି। ଇଏ ତାକୁ ବହୁତ ଭଲ ପାଏ। ପ୍ରାର୍ଥନା ଆପଣଙ୍କ ପାଖରେ ଯାଇ ବସିଥିଲା ତ ସେ ଭାବିଲା ଆପଣ ଅଜଣା। ପ୍ରାର୍ଥନାକୁ କାଳେ କିଛି ନ ହେଇଯାଉ, ସେଇଥିପାଇଁ, ଖାସ୍ ସେଇଥିପାଇଁ ସେ ଭୁକୁଛି। ପ୍ରାର୍ଥନାର ବାହାଘର ପାଇଁ ଉଭୟଆଡୁ ସମ୍ମତି ମିଳିଲା, ଆଉ ତା ବାପା ଗାଁ ଜମି ବିକିକି ଟଙ୍କା ଯୋଗାଡ଼ କଲା ଆଉ 10 ଲକ୍ଷ ଟଙ୍କା ପଙ୍କଜ ମାର ହାତରେ ରଖିଲା। କିନ୍ତୁ ବାହାଘର ହେବା ପରେ ଯେତେବେଳେ ପ୍ରାର୍ଥନାକୁ ସବାରିରେ ନେବାର ସମୟ ଆସିଲା, ଦେଖନ୍ତୁ ଭାଇ, ଆପଣ ଆମକୁ ଭୁଲ ବୁଝିବେନି ଯେ ଆମର କୂଳଗୁରୁ ଆମକୁ ରାତିରେ କାଲି ଫୋନ କରିଥିଲେ। ସେ କହୁଥିଲେ ଯେ ପ୍ରାର୍ଥନା ଏବେ ତା ଶାଶୁ ଘରକୁ ନ ଗଲେ ହିଁ ଭଲ। ଏବେ କଣ ଭଲ ସମୟ ନାହିଁ ତ, ଏବେ ଆଉ ଚିନ୍ତା କରିବା ଦରକାର ନାହିଁ ଯେ ଆଉ ଯୋଉ ପ୍ରାର୍ଥନାର ବିଦା ହେବା ସମୟ 15 ଦିନ ପରେ, ସେତେବେଳେ କରିଦେବେ। ମୁଁ ନିଜେ ପ୍ରାର୍ଥନାକୁ ନବାକୁ ଆସିଯିବି।
ମା, ଏବେ ତ ଆମେ ନୂଆ କାର୍ ବି କିଣିଦେଇଛୁ। କିଛି ଦିନ ପରେ ନୂଆ କାର୍ ବି ଆସିଯିବ।
ବାସ୍, ଆଉ କୋଉ ଜିନିଷର ଚିନ୍ତା ରହିଲା? ପ୍ରାର୍ଥନା ତାହେଲେ ତା ନୂଆ ଗାଡ଼ିରେ ବସିକି ତା ଶାଶୁ ଘରକୁ ଯିବ, ବାସ୍। ଆଉ ତାପରେ ପଙ୍କଜ ଆଉ ପଙ୍କଜର ମା ବାହାଘର ସାରି ପ୍ରାର୍ଥନାକୁ ନ ନେଇ ପୁଣି ଥରେ ଫେରିଗଲେ। ପ୍ରାର୍ଥନାର ମା ବାପା ତାର ଆସିବାର ଅପେକ୍ଷା କରି ରହିଥିଲେ। ବାହାଘର ଗୋଟିଏ ମାସ ବିତି ଯାଇଥିଲା। ପ୍ରାର୍ଥନାର ବାପା ଏଇନା ଚିନ୍ତାରେ ପଡ଼ିଯାଇଥିଲେ।
ଜମିଦାର ବାବୁ, ଆପଣ ସେ ନମ୍ବରରେ ଫୋନ କଲେ କି ଯୋଉ ନମ୍ବରଟା ଆପଣଙ୍କ ପାଖରେ ଅଛି? ମୁଁ ତ ସେଇ ନମ୍ବରରେ କଲ୍ କରିଥିଲି, ଆଉ ସେ ନମ୍ବରଟା ବି ବନ୍ଦ ଆସୁଛି। ଆପଣଙ୍କ ପାଖରେ ଯଦି କିଛି ଠିକଣା ଅଛି, ସେଇଟା କୁହନ୍ତୁ।
ପ୍ରାର୍ଥନା ଏକୁଟିଆ ହିଁ ସହରକୁ ଯିବାକୁ ଜିଦି କଲା। ମା ବାପା, ତମେ ଜମା ଚିନ୍ତା କରନି, ମୁଁ ସହରକୁ ଯାଇକି ତମକୁ କଲ୍ କରିବି। ଆଉ ଯଦି ତମେମାନେ ମୋ ସାଙ୍ଗରେ ଯିବ, ଏ ଗାଁ କାମ ଗୁଡାକ କିଏ ଦେଖିବ? ଆଉ ଅଧିକ ଖର୍ଚ୍ଚ ବି ହେଇଯିବ। ଆଗରୁ ହିଁ ମୋ ବାହାଘର ପାଇଁ ବହୁତ ଖର୍ଚ୍ଚ ହେଇଗଲାଣି। ଆଉ ଭୀମା ବି ମୋ ସାଙ୍ଗରେ ଯାଉଛି ନା। ଭୀମା ଥିଲେ ଆଉ ମୋର ଡର କାହାକୁ ଯେ?
ଠିକ ଅଛି ଝିଅ, ଯାହା ତୋର ଇଚ୍ଛା। ଭଗବାନ ତୋର ରକ୍ଷା କରନ୍ତୁ।
ପ୍ରାର୍ଥନା ଭୀମାକୁ ନେଇ ପଙ୍କଜ ଠିକଣାରେ ଯାଇ ପହଞ୍ଚିଲା, କିନ୍ତୁ ସେଇଠି ତ ସବୁ ବଦଳି ଯାଇଥିଲା। ପଙ୍କଜର ବାହାଘରର ବ୍ୟବସ୍ଥା ହଉଥିଲା, ଆଉ ପଙ୍କଜର ମା ପଙ୍କଜ ପ୍ରାର୍ଥନାକୁ ଚିହ୍ନିବା ପାଇଁ ମନା କରିଦେଲେ, ଆଉ ପ୍ରାର୍ଥନାକୁ ଧକ୍କା ମାରି ମାରି ପିଟିକି ତାକୁ ବାହାରକୁ କାଢ଼ିଦେଲେ। ଭୀମା ତାଙ୍କ ଉପରେ ଭୁକିଲା, କିନ୍ତୁ ସେ କବାଟ ଦିଟା ବନ୍ଦ କରିଦେଲେ। ପ୍ରାର୍ଥନା ସେଇଠି ଜୋରେ ଜୋରେ କାନ୍ଦିଲା, ଆଉ ଭୀମା ଏପଟ ସେପଟ ଭୁକି ଭୁକି ସବୁ ଲୋକଙ୍କ ଠାରୁ ସାହାଯ୍ୟ ସେଇଠି ମାଗୁଥିଲା। ଭୀମା ରାସ୍ତାରେ ଯାଇକି ଜଣଙ୍କର ସାର୍ଟକୁ ଧରି ପକେଇଲା ଆଉ ତାକୁ ନିଜ ଆଡ଼କୁ ଟାଣୁଥିଲା।
ଆରେ, କଣ ହେଲା? ତୁ ମୋ ସାର୍ଟଟାକୁ କାଇଁ ଧରୁଛୁ? ଆରେ, ଇଏ କାହାର କୁକୁର? ଆରେ, ମତେ କୋଉଠିକି ନେଇକି ଯାଉଛୁ? ରହ ରହ, ମୁଁ ଯାଉଛି।
ଭଗବାନଙ୍କ ପାଇଁ କବାଟକୁ ଖୋଲିଦିଅ, ମୁଁ କୁଆଡ଼େ ଯିବି? ଏମିତି କରନ୍ତୁନି, ମୋ ସହିତ ଏମିତି ଭୁଲ କାମ କରନ୍ତୁନି।
ଆରେ, ତମେ ଏମିତି କାନ୍ଦୁଛ କାହିଁକି? ଆଚ୍ଛା, ଇଏ ତମ ମାଲିକିଆଣୀ, ସେଇଥିପାଇଁ ମତେ ଏଠିକି ନେଇକି ଆସିଛୁ ନାଇଁ? ଜମା ଡରନି, ତୋ ମାଲିକିଆଣୀକୁ କିଛି ବି ହବନି। ଶୁଣନ୍ତୁ, ଆପଣ ମୋ ଘରକୁ ଚାଲନ୍ତୁ, ଏ ମୋ ଘର ଏଠି ପାଖରେ।
ସେଇ ଲୋକଟିର ନାଁ ଅନିଲ ଥିଲା। ଅନିଲ ପ୍ରାର୍ଥନା ଆଉ ଭୀମାକୁ ନିଜ ସାଙ୍ଗରେ ନେଇ ଆସିଲା। ଅନିଲ ବାବୁ, ମୁଁ କଣ କରିବି? ମୁଁ ଆମ ନିଜ ଗାଁକୁ ବି ପୁଣି ଫେରି ପାରିବିନି। ଆଉ ଯଦି ଏମିତି ଅବସ୍ଥାରେ ମୋ ମା ବାପା ଦେଖିବେ, ତାହେଲେ ମରିଯିବେ। ମୁଁ ଏ ଅବସ୍ଥାରେ ଗାଁକୁ ଯିବାକୁ ଯାଉନି। ଗାଁରେ ମୋ ମା ବାପା ଦୁଇ ଜଣ ବଦନାମ ହେଇଯିବେ।
ଆପଣ ଯଦି ଚାହିଁବେ ଏଠି ରହିପାରିବେ, କୌଣସି ଡର ନାହିଁ ଏଇ ଜାଗାରେ।
ପ୍ରାର୍ଥନା ସେଇଦିନଠୁ ଅନିଲ ଘରେ ରହିବା ଆରମ୍ଭ କଲା। ଅନିଲର ମା ବାପା କେହି ବି ନଥିଲେ। ସିଏ ତା ଜେଜେମା ସହିତ ରହୁଥିଲା। ପ୍ରାର୍ଥନା ଆସିଗଲା ପରେ ଅନିଲର ଜେଜେମାକୁ ଭାରି ଖୁସି ଲାଗୁଥିଲା। ପ୍ରାର୍ଥନା ତାଙ୍କର ବହୁତ ସେବା କରୁଥିଲା। ଆଉ ତା ସଙ୍ଗେ ସଙ୍ଗେ ପ୍ରାର୍ଥନା ଆସିଗଲା ପରେ ଘରେ ବହୁତ ପରିବର୍ତ୍ତନ ହୋଇଯାଇଥିଲା। ଏହା ଦେଖି ଅନିଲ ମନରେ ପ୍ରାର୍ଥନା ପ୍ରତି ସମ୍ମାନ ଆହୁରି ବଢ଼ିଗଲା।
ଭୀମା ବି ଏବେ ଅନିଲ ଆଉ ତା ଜେଜେମାର ଗେହ୍ଲା ହୋଇଯାଇଥିଲା। ତା ସହିତ ସେମାନେ ବହୁତ ଖେଳୁଥିଲେ। ସେପଟେ ପଙ୍କଜ ଯୋଉ ଝିଅ ସହିତ ବାହା ହେଲା, ସେ ପ୍ରତାରଣାକାରୀ ବାହାରିଲା। ସେ ସବୁ କିଛି ନେଇ ଅନ୍ୟ କାହା ସହିତ ସେଇ ଜାଗାରୁ ପଳେଇଲା। ପଙ୍କଜ ଆଉ ତାର ମା ରାସ୍ତାରେ ଆସିଗଲେ। ଭୋକ ଉପାସରେ ସେମାନେ ରାସ୍ତାରେ ବସିଥିଲେ।
ମା, ବୋଧହୁଏ ଆମକୁ ଆମ କର୍ମ ଫଳ ମିଳୁଛି। ନା ମୁଁ ପ୍ରାର୍ଥନାକୁ ଧୋକା ଦେଇଥାନ୍ତି, ନା ମୋ ସହିତ ଏଇସବୁ ହେଇଥାନ୍ତା। ଶିବାନୀ ମତେ ଧୋକା ଦେଇ ଚାଲିଗଲା, ଆଉ ମୋ ପାଖରେ ଯାହା କିଛି ବି ଥିଲା ସବୁ ସରିଗଲା ମା।
ପଙ୍କଜ ଆମକୁ ପ୍ରାର୍ଥନା ଠାରୁ କ୍ଷମା ମାଗିବା କଥା। ମୁଁ ଦେଖିଛି ସେଇ କୋଉଠି ସହରରେ ଅଛି। ଯଦି ସେ ଆମକୁ ମିଳିଯିବ, ତାହେଲେ ଆମେ ଯାଇ ତା ବାପ ଘରେ ରହିଯିବା। ପଙ୍କଜ ଆଉ ତା ମା ଅନିଲର ଘରକୁ ଗଲେ ଆଉ ଭୀମା ତାଙ୍କୁ ଦେଖିକି ବହୁତ ଜୋରେ ଭୁକିଲା। ସେଇ ଦି ଜଣଙ୍କର ଏମିତି ଅବସ୍ଥା ଦେଖି କିଛି ସମୟ ପାଇଁ ପ୍ରାର୍ଥନା ମନ ତରଳିଗଲା। ସେ ସେଇ ଦି ଜଣଙ୍କ ପାଇଁ ଖାଇବା ଜିନିଷ ଆଉ କିଛି ଟଙ୍କା ଆଣିଲା। ଚିନ୍ତା କରନ୍ତୁନି, ମୁଁ ଭୀମାକୁ ବାନ୍ଧିଦେଇଛି, ସିଏ ଆଉ ଭୁକିବନି।
ମୁଁ ଜାଣିଛି ପ୍ରାର୍ଥନା, ଆଜି ଯାଏଁ ବି ତମେ ମତେ ବହୁତ ଭଲ ପାଉଛ, ସେଇଥିପାଇଁ ତମେ ମୋର ଏତେ କେୟାର କରୁଛ। ମତେ କ୍ଷମା କରିଦିଅ ପ୍ରାର୍ଥନା।
ହଁ ପ୍ରାର୍ଥନା, ମତେ କ୍ଷମା କରିଦେ। ଆମେ ତିନି ଜଣ ମିଶିକି ବହୁତ ଖୁସିରେ ରହିବା। ଆମେ ତୋ ସହିତ ବହୁତ ଭୁଲ କରିଛୁ। ଅନିଲ ବାବୁ, କିଛି ଖାଇବା ଜିନିଷ ଆଉ କିଛି ଟଙ୍କା ଆଙ୍କ ହାତରେ ଦେଇଦେବେ। ଇଏ ଯୁଆଡ଼େ ବି ଯିବେ ତାଙ୍କର କାମରେ ଆସିଯିବ। ଆଉ ହଁ, ଇଏ ଲୋକ ଦିଟା ଯେତେବେଳେ ଚାଲିଯିବେ, ତେବେ ଆପଣ କବାଟଟାକୁ ବନ୍ଦ କରିକି ଭୀମାର ରସିଟାକୁ ଖୋଲିଦେବେ। ମୁଁ ଜେଜେମାଙ୍କ ପାଇଁ ଦଲିଆ ବନେଇବାକୁ ଯାଉଛି, ତାଙ୍କ ଔଷଧ ଖାଇବା ଟାଇମ୍ ହେଇଗଲାଣି। ପ୍ରାର୍ଥନାର କଥା ଶୁଣି ପଙ୍କଜ ଆଉ ତା ମାର ଆଖିରେ ଲୁହ ଆସିଗଲା ଆଉ ସେ ସେଇ ଜାଗାରୁ ଚାଲିଗଲେ। ଆଉ ତାପରେ ପ୍ରାର୍ଥନା ଅନିଲ ସହିତ ବାହା ହୋଇଗଲା। ସବୁ କଥା ପ୍ରାର୍ଥନାର ମା ବାପା ଜାଣିଲେ। ତେବେ ସେ ବି ନିଜର ଝିଅର ସାହସ ଦେଖି ବହୁତ ଖୁସି ହେଲେ। ଜମିଦାର ବି ନିଜ ଭୁଲକୁ ବୁଝିପାରିଥିଲା ଯେ ସେ କିଛି ନ ପରଖି ଅଜଣା ଲୋକ ପାଇଁ ନିଜ ଝିଅକୁ ବାଛିନେଲେ।
ପ୍ରାର୍ଥନା, ଆଜି ଭୀମା କାରଣରୁ ହିଁ ତମେ ମୋ ଜୀବନରେ ଅଛ। ତମେ ଏଇ ବାହାଘରୁ ଖୁସି ଅଛ ତ?
ମୁଁ ବହୁତ ଖୁସି ଅନିଲ। ପ୍ରାର୍ଥନା ଏତିକି କହିବା ମାତ୍ରେ ଭୀମା ଡେଇଁକି ଆସି ଅନିଲ କୋଳରେ ବସି ପଡ଼ିଲା ଆଉ ଦୁଇ ଜଣ ତାକୁ ସ୍ନେହରେ କୁଣ୍ଢେଇ ପକେଇଲେ।
Thanks for watching.